ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଲଭି ପ୍ରସାଦ I institute ଏବଂ ଓଏମସିର ମୋବାଇଲ୍ ଆଇକେୟାର ଭେହିକିଲର ଶୁଭାରମ୍ଭ କରିବେ। ନବୀନ ନିବାସ ସମ୍ମୁଖରେ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହା ପୂର୍ବରୁ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ଜିଏନ୍ ରାଓ, ଉପାଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ, ନିର୍ଦ୍ଦେଶକ ଡକ୍ଟର ଏସ୍ ରଥ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଛନ୍ତି। ମୋବାଇଲ୍ ଆଇକେୟାର ଭେହିକିଲର ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୈନିକ ଓଡ଼ିଆ ଖବରକାଗଜ ସ୍ୱାଧିକାରର ସପ୍ତମ ବାର୍ଷିକ ସ୍ୱତନ୍ତ୍ର ସଂଖ୍ୟାକୁ ଉନ୍ମୋଚନ କରିବାର କାର୍ଯ୍ୟକ୍ରମ ରହିଛି। ତ ଯେଉଁଭଳି ଭାବେ ଓଏମସିର ଉଦ୍ଘାଟନ କାର୍ଯ୍ୟକ୍ରମ ଥିଲା, ସେଠାରେ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ସିଧା ଚିତ୍ର ଦେଖିପାରୁଛନ୍ତି। ପତାକା ଦେଖାଇ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ କରୁଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏଲଭି ପ୍ରସାଦ I institute ଏବଂ ଓଏମସିର ଯେଉଁ ମୋବାଇଲ୍ ଆଇକେୟାର ଭେହିକିଲର ଶୁଭାରମ୍ଭ କରୁଛନ୍ତି। ଏହି କାର୍ଯ୍ୟକ୍ରମ ନବୀନ ନିବାସ ସମ୍ମୁଖରେ ଆୟୋଜନ କରାଯାଇଛି। ଏହା ପୂର୍ବରୁ ଏଲଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଡକ୍ଟର ଜିଏନ୍ ରାଓ, ଉପାଧ୍ୟକ୍ଷ ଡକ୍ଟର ତାରାପ୍ରସାଦ ଦାସ, ନିର୍ଦ୍ଦେଶକ ଡକ୍ଟର ଏସ୍ ରଥ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ମୋବାଇଲ୍ ଆଇକେୟାର ଭେହିକିଲର ଶୁଭାରମ୍ଭ କରାଯାଇଛି। ତ ମୁଖ୍ୟମନ୍ତ୍ରୀ ଏହି ଆଇକେୟାର ଭେହିକିଲର ଶୁଭାରମ୍ଭ କରିଛନ୍ତି ଏବଂ ନବୀନ ନିବାସ ସମ୍ମୁଖରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏଥିପାଇଁ ପୂର୍ବରୁ ମଧ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ସହିତ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଥିଲେ।